ସାରା ଜଗତର ମାଲିକାଣୀଙ୍କ ପାଇଁ ଭଲ ପଲଙ୍କଟିଏ ନାହିଁ। ଭଙ୍ଗା ପଲଙ୍କରେ ଶୋଇଛନ୍ତି ମହାଲକ୍ଷ୍ମୀ। ସିଂହାସନରେ ଅଧୁଖିତ ହୋଇ ସଦର କିରଟି ଲାଗି ହେଉଛନ୍ତି। ପୁରୁଣା ତଥା ଭଙ୍ଗା ବିମାନକୁ ସେବକମାନେ ବାରବାର ମରାମତି କରି ଠାକୁରାଣୀଙ୍କୁ ପିନ୍ଧାଉଛନ୍ତି। ପ୍ରଶାସନ ଠାକୁରାଣୀଙ୍କ ଗଜଦନ୍ତ ପଲଙ୍କ ନେଇ କାଠ ପଲଙ୍କଟିଏ ଦେଇଥିଲା। ଏବେ ତାହା ପୁରୁଣା ହୋଇ ଭାଙ୍ଗିଗଲାଣି। କିଛି ବର୍ଷ ପୂର୍ବେ ଠାକୁରାଣୀଙ୍କ ଭଣ୍ଡାରରୁ 800 ଗ୍ରାମ ସୁନା ନେଇଥିଲା ପ୍ରଶାସନ। ଗଜଦନ୍ତ ପଲଙ୍କ ମଧ୍ୟ ନେଇଯାଇଛି। ଠାକୁରାଣୀଙ୍କ ଭଙ୍ଗା କିରୀଟି ଆଉ ପଲଙ୍କର ସ୍ଥିତି ବାବଦରେ ବହୁବାର ଜଣାଯାଇଛି। ହେଲେ ମହାଲକ୍ଷ୍ମୀଙ୍କ ନୂତନ କିରୀଟି ଦେଇନାହିଁ ପ୍ରଶାସନ। ଏହିଭଳି ଶ୍ରୀମନ୍ଦିରର ଲକ୍ଷ୍ମୀଙ୍କ ମନ୍ଦିରକୁ ବର୍ଷ ବର୍ଷ ହେଲା ଘୋର ଅବହେଳା କରାଯାଉଥିବା ଖୋଦ୍ ମାଙ୍କ ସେବକମାନେ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀପୂର୍ଣ୍ଣ ଦେବସ୍ଥଳୀ ଶ୍ରୀହୀନ ଦେଖାଗଲା। ବଡ଼ ଦେଉଳ ବାହାର ଚକଚକ କରି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଅବହେଳିତ ସ୍ଥିତିରେ ମାଙ୍କ ମନ୍ଦିର ଛାଡ଼ିଦେଇଛି। ମନ୍ଦିରରେ ଥିବା ଅନେକ ମହତ୍ୱପୂର୍ଣ୍ଣ ଚିତ୍ର ଜଳିଗଲାଣି, ଯାହାର ଯଥେଷ୍ଟ ଆଧ୍ୟାତ୍ମିକ ମହତ୍ତ୍ୱ ରହିଥିଲା। ଜଗମୋହନ ଜନ୍ମର ରକ୍ଷଣାବେକ୍ଷଣ ଅଭାବରୁ ଚିତ୍ର ଖରାପ ହୋଇଗଲାଣି। ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କ କୃପା ଲାଭ କରିବାକୁ ମନ୍ଦିରକୁ ଆସି ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିରରେ ପଡ଼ିଥିବା ମାର୍ବଲ ପଥର ବିଭିନ୍ନ ସ୍ଥାନରେ ଭାଙ୍ଗିବାରୁ ଖଣ୍ଡିଆ ପଥର ବାଜି ଶ୍ରଦ୍ଧାଳୁମାନେ କ୍ଷତାକ୍ତ ହେଉଛନ୍ତି। ଶ୍ରୀମନ୍ଦିର ପରିଚାଳନାକାରୀ ହୁଏତ ନିଜ ଦାୟିତ୍ୱ ସୂଚାଇବାକୁ ଏଭଳି ଅଭିଯୋଗକୁ ଗିଳିଦେବେ। ଠାକୁରାଣୀଙ୍କ ପ୍ରତି ହେଉଥିବା ଅବହେଳା ସାଧାରଣରେ ମାନୁନାହାନ୍ତି। ହେଲେ ଠାକୁରାଣୀଙ୍କ ଦୈନନ୍ଦିନ ସେବା କରୁଥିବା ସେବକମାନେ ମାଙ୍କ ପ୍ରତି ହେଉଥିବା ଅଣଦେଖାକୁ କିପରି ବା ସହିଯିବେ? Bureau report, Onkar news Odia.